ସାରା ଓଡ଼ିଶାରେ ଏବେ ସ୍ୱାସ୍ଥ୍ୟ ସେବା ଠପ୍ ହୋଇଯାଇଛି, କାରଣ ସାରା ଓଡ଼ିଶାରେ ଡାକ୍ତରମାନଙ୍କର ସମ୍ପୂର୍ଣ୍ଣ ରୂପେ ଧାରଣା ଚାଲିଛି। ଅନ୍ୟ ଯେଉଁ ରହିଛି ବିଭିନ୍ନ ଡିମାଣ୍ଡ ନେଇ, ଯେଉଁ 10 ଦଫା ଦାବି ନେଇ 10 ବର୍ଷ ହେବ ସଂଘର୍ଷ କରୁଛନ୍ତି ଓଡ଼ିଶାର ସମସ୍ତ ଡାକ୍ତରମାନେ। ତେଣୁକରି ଏଇ ଯେଉଁ 10 ଦଫା ଦାବି ଅଛି, ପୂର୍ବ ସରକାରରେ ମଧ୍ୟ ଏ ଦାବିକୁ ଉପସ୍ଥାପନ କରାଯାଇଥିଲା, ବିଭିନ୍ନ ମାଧ୍ୟମରେ ଦାବି ପୂରଣ ପାଇଁ ମଧ୍ୟ ପ୍ରେସର କରାଯାଇଥିଲା, କିନ୍ତୁ ରାଜ୍ୟ ସରକାର ତା ପ୍ରତି କୌଣସି ଧ୍ୟାନ ଦେଇନଥିଲେ। ଏ ସରକାରରେ ମଧ୍ୟ ଡାକ୍ତରମାନଙ୍କୁ ସେଇଭଳି ଭାବରେ ଅବହେଳା କରାଯାଉଛି ଏବଂ ଯେତେବେଳେ ଦେଖାଯାଉଛି ଦିନ ରାତି ଏକ କରି ରୋଗୀଙ୍କର ପିଛାରେ ସମୟ ଏମାନେ ଦେଉଛନ୍ତି। ଦ୍ୱିତୀୟ ଭଗବାନ କୁହାଯାଉଛି, କିନ୍ତୁ ଭଗବାନଙ୍କୁ ଏଠି ଉପେକ୍ଷା କରାଯାଉଛି ଏ ସରକାରରେ। ତେଣୁକରି କ'ଣ ରହିଛି ଯେଉଁ 10 ଦଫା ଦାବି ରହିଛି, ଯେଉଁ 10 ଦଫା ଦାବି ଲାଗି ଏଠି ଧାରଣାରେ ବସିଛନ୍ତି, 2 ଦିନ ହେବ ଧାରଣାରେ ବସିଛନ୍ତି ଡାକ୍ତରମାନେ ଏବଂ ଡାକ୍ତର ଯେଉଁ ରହିଛନ୍ତି ସଂଘର ଯିଏ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏଭଳି ଧାରଣା କାର୍ଯ୍ୟକ୍ରମ ଚାଲିଅଛି। ତେଣୁ ଆପଣ ଆସନ୍ତୁ ବୁଝି ରଖିବା ଯେ କ'ଣ ରହିଛି ପ୍ରକୃତ ଦାବି। 10 ବର୍ଷ ହେବ କାହିଁକି 10ଟି ଦାବି ପୂରଣ କରିବାକୁ ଏ ସରକାର ଆଗ୍ରହ ପ୍ରକାଶ କରୁନାହିଁ? ଆଜ୍ଞା, ଟିକେ ପରିଚୟ ଦେବେ ଏବଂ କ'ଣ ପାଇଁ ଦାବି ରହିଛି?
ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ରାଜ୍ୟ ସଭାପତି ଡକ୍ଟର କିଶୋର ଚନ୍ଦ୍ର ମିଶ୍ର।
କ'ଣ ଆଜ୍ଞା ଦାବି ରହିଛି?
ଉପଯୁକ୍ତ ବେତନ, ସଠିକ ବେତନ, ସଠିକ ସୁରକ୍ଷା ବ୍ୟବସ୍ଥା ଏବଂ ଆମର ସ୍ୱାସ୍ଥ୍ୟ ବୀମା, ସାଧାରଣ ବ୍ୟବସ୍ଥା ଡାକ୍ତରମାନଙ୍କ ପାଇଁ, ରିକ୍ରୁଟମେଣ୍ଟ, ପ୍ରମୋସନ୍, OPSC recruitment ହେଇପାରୁନି, 1800 ଡାକ୍ତର ବସିକି ରହିଛି। ଆମେ କରେଣ୍ଟ ସିନେରିଓକୁ ଦେଖିବା, 1800 ଡାକ୍ତର OPSC ପାଇକିରି ବସିକି ରହିଛନ୍ତି। ଇଆଡ଼େ କୁହାଯାଉଛି ଡାକ୍ତର ପୋଷ୍ଟିଂ ହେଇପାରିବ କ'ଣ ପାଇଁ? ଯେଉଁମାନେ ରହିଲେ, ନୂଆ ଜଏନ୍ କଲେ, ସେମାନଙ୍କର ବାସଗୃହ ନାହିଁ। ଇଆଡ଼େ କୁହାଯାଉଛି PSCରେ ସେମାନେ ସର୍ଭିସ କେମିତି ଦେବେ? ବାସଗୃହ ନାହିଁ, କେମିତି ରହିବେ? ସମସ୍ୟା। ପଦୋନ୍ନତି ନାହିଁ। ପଦୋନ୍ନତି କାହିଁକି ନାହିଁ ନା କ୍ୟାଡର ପୁନର୍ଗଠନ ହେଇନି ଭଲ ଭାବରେ। ଯାହା ହେଇଛି ଗୋଟେ ପୁରୁଣା କାଳିଆ କ୍ୟାଡର ପୁନର୍ଗଠନ ଉପରେ ଓଡ଼ିଶା ସରକାରଙ୍କର ଚାଲିଛି। କ'ଣ ଦବା କଥା ଦରମା? ସେଣ୍ଟ୍ରାଲ DSP, କେନ୍ଦ୍ରୀୟ ହାରରେ DSP। ପୂର୍ବ ସରକାରଙ୍କଠୁ ଆମେ ମାନୁଛୁ, ମାଗୁଛୁ। ପୂର୍ବ ସରକାର କହିଲେ ଆମେ ବିଜେଡି, କେନ୍ଦ୍ରରେ ଅଛି ବିଜେପି, ଆମେ ଦେଇପାରିବୁନି। ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର, ଅସୁବିଧା କୋଉଠି ରହିବ ସେଣ୍ଟ୍ରାଲ DSP ଦେବା ପାଇଁ? କେନ୍ଦ୍ରରେ ଯୋଉଟା, ରାଜ୍ୟରେ ସେଇଟା ଦେବା। ଉପଯୁକ୍ତ ପଦୋନ୍ନତି, ଉପଯୁକ୍ତ ବେତନ, ଉପଯୁକ୍ତ କ୍ୟାଡର ପୁନର୍ଗଠନ, ବଦଳି ନୀତି। ବଦଳି ନୀତିରେ ରହିଲା, ଯେଉଁମାନେ କେବିକେରେ ରହିଲେ 3 ବର୍ଷ, 5 ବର୍ଷ, ସାଙ୍ଗେ ସାଙ୍ଗେ ଆସିବେ, ସରିଗଲା ତାଙ୍କର ଡ୍ୟୁରେସନ୍। ସବୁ ବର୍ଗର କର୍ମଚାରୀଙ୍କର ଏଟା ଅଛି। IAS ସେମାନଙ୍କର ଅଛି, କେନ୍ଦ୍ରରେ ବି ସେମାନେ ସେଇଭଳି ଜାଗାକୁ ଗଲେ 3 ବର୍ଷ, 5 ବର୍ଷ ରହିବେ। ଏଠି ଆମ ଡାକ୍ତରମାନଙ୍କୁ ଥରେ ସେଠୁ ବିଦା କରିଦେଲେ, ଭୁଲିଗଲେ ସରକାର। 7 ବର୍ଷ, 8 ବର୍ଷ, 10 ବର୍ଷ ରହିତା। ଆରେ ତୁମେ ଆଣ ତାଙ୍କୁ, ଆଣିଲେ ତାଙ୍କ ଭିତରେ ଗୋଟେ ମୋଟିଭେସନ୍ ହେବ, ଏପଟ ଡାକ୍ତରମାନେ ବି ମୋଟିଭେଟେଡ୍ ହେବ, ଯାହା ହଉ ସରକାର ପଠେଇକି ନେଇ ଆସୁଛନ୍ତି, ଆମେ ଯିବା। ସମସ୍ତ ରୋଗୀ ସେବା କରିବାକୁ ଇଚ୍ଛା ପ୍ରକାଶ, କିନ୍ତୁ 3 ବର୍ଷ ଭାବିକି, 5 ବର୍ଷ ଭାବିକି ଡାକ୍ତର ସେପଟକୁ ଯିବ, ରହିବ 8-9 ବର୍ଷ, କ'ଣ ମୋଟିଭେସନ୍ ଆଉ କେଉଁଠୁ ଆସିବ ରୋଗୀ ସେବା କରିବ? ତେଣୁ ରୋଗୀ ସେବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଜନକଲ୍ୟାଣ ସରକାର, ଲୋକଙ୍କ ସରକାର, ସେମାନେ ଲୋକଙ୍କ କଲ୍ୟାଣ କରିବେ। ଲୋକ କେମିତି ସୁସ୍ଥ ରହନ୍ତୁ ଭାବିବେ। ସୁସ୍ଥ ରହିବା ପାଇଁ ମୁଖ୍ୟ ଲୋକ ହେଲା ଡାକ୍ତର। ରୋଗ ଚିକିତ୍ସା କରିବ, ସୁସ୍ଥ ରଖିବ। ଯଦି ରୋଗୀ ଚିକିତ୍ସା କରିବ, ସୁସ୍ଥ ରଖିବ, ସେ ନିଜେ ଅସୁସ୍ଥ, ସେ ନିଜେ ଅସୁରକ୍ଷିତ, ସେ ନିଜେ ଠିକ ବେତନ ପାଉନି, ଘର ଖଣ୍ଡେ ପାଉନି, ପଦୋନ୍ନତି ପାଉନି, ତାହେଲେ ସେ କେମିତି ରୋଗୀ ସେବା କରିବ? ଏଇଟା ଟିକେ ଜାଣିବା ଦରକାର। ସରକାର ଜାଣିଛନ୍ତି ମଧ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବାରମ୍ବାର କୁହାହେଇଛି, ଜାଣିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସମବେଦନା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓମସାକନ ବାଲେଶ୍ୱର ଡାକ୍ତରମାନଙ୍କ ସମ୍ମିଳନୀରେ ଘୋଷଣା କରିଛନ୍ତି, ଦାବି ଗୁଡ଼ିକ ଯୁକ୍ତିଯୁକ୍ତ, ସବୁ ନିଶ୍ଚୟ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କିଛି କରାଯାଇ। ଏତେ ଆଲୋଚନା, ଏତେ ବିଚାର ବିମର୍ଶ ସରକାରଙ୍କ ପାଖରେ ହେଲା ପରେ ଯେହେତୁ କିଛି ସମସ୍ୟା ସମାଧାନ ହେଇପାରୁନି, ଦାବି ପୂରଣ ହେଇପାରୁନି, ସେଥିପାଇଁ ଆଜି ଓମସାର ଏ ଧର୍ମଘଟ, ଏ ଆନ୍ଦୋଳନ ଦ୍ୱିତୀୟ ଦିବସ ଆଜି। ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ।
ଆପଣ ଶୁଣୁଥିଲେ, ରୋଗୀ ସେବା ସମ୍ପୂର୍ଣ୍ଣ ରୂପରେ ସାରା ଓଡ଼ିଶାରେ ବାଧାପ୍ରାପ୍ତ ହୋଇଛି ଏବଂ ଯେଉଁ ରହିଛି ଲୋକଙ୍କ ସରକାର।
ଲୋକଙ୍କର ଯେଉଁ ରହିଛି ସ୍ୱାର୍ଥ ଏବଂ ତାଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟ ବିଭାଗକୁ ନେଇ ଯେଉଁ ଚିନ୍ତା ପ୍ରକଟ କରିବା କଥା, ଏଠାରେ ସମ୍ପୂର୍ଣ୍ଣ ରୂପେ ସରକାର ଫେଲ୍ ମାରିଛି। ଯେଉଁ ରହିଛନ୍ତି, ଯେଉଁ ଡାକ୍ତରମାନେ ରହିଛନ୍ତି, ତାଙ୍କ 24 ଘଣ୍ଟା ନିଜର ଜୀବନକୁ ବିପଦରେ ପକାଇ ରୋଗୀ ସେବାରେ ସେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ତାଙ୍କର ସୁବିଧା ଏବଂ ତାଙ୍କର ଯେଉଁ ରହିଛି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ସରକାରଙ୍କର କୌଣସି ପ୍ରକାର ଆଗ୍ରହ ଦେଖାଯାଉନାହିଁ। ତେଣୁକରି ଏଠି ଧର୍ମଘଟ ଯେଉଁ ରହିଛି ଧାରଣାରେ ବସିଛନ୍ତି ଡାକ୍ତରମାନେ। ତେଣୁକରି ବରିଷ୍ଠ ଡାକ୍ତରମାନେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି, ଯାହାଙ୍କର ମଧ୍ୟ ଏପର୍ଯ୍ୟନ୍ତ ପଦୋନ୍ନତି ହେଇନି କି କୌଣସି ପ୍ରକାର ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେବା କଥା ତାଙ୍କୁ ମଧ୍ୟ ଦିଆଯାଇନି। ଆମେ ଜାଣି ରଖିବା, ଯେଉଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି, ତାକୁ କିପରି ଭାବରେ ଚଲାଉଛନ୍ତି ଡାକ୍ତରମାନେ ଏବଂ କିଭଳି ଭାବରେ ତାଙ୍କର ଯେଉଁ ରହିଛି ମୌଳିକ ଅବସ୍ଥାକୁ ଚାପି ଦେଇ ଦୁଃଖର ସହ ରୋଗୀ ସେବାରେ ଯେଉଁ ରହିଛନ୍ତି ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁକରି ଜିଲ୍ଲାରେ ଯେଉଁ ଅଛନ୍ତି ବରିଷ୍ଠ ଡାକ୍ତର, ତାଙ୍କ କତିରୁ ଜାଣି ରଖିବା କିପରି ଭାବେ ଚାଲିଛି ରୋଗୀ ସେବା ଏବଂ ତାଙ୍କର ଦୁଃଖ କ'ଣ ପ୍ରକୃତରେ ରହୁଛି।
ମୁଁ ଡକ୍ଟର ଗୌରାଙ୍ଗ ଚରଣ ଗିରି, ଜିଲ୍ଲା ପ୍ରେସିଡେଣ୍ଟ ଓମସା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରେସିଡେଣ୍ଟ। ଆସନ୍ତା ଗତକାଲି ନ୍ୟାସନାଲ ଡକ୍ଟର ଡେ ଦିବସ ଠାରୁ ଆମେ ମାନେ ଷ୍ଟ୍ରାଇକ୍ କରୁଛୁ ଏବଂ ଆମର ମୌଳିକ ଅଧିକାର ପାଇବା ପାଇଁ। ସେ ମୌଳିକ ଅଧିକାର ପାଇଁ ଗତ 24 ମସିହା ପାଖରୁ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବମାନଙ୍କ ପାଖରେ ଆମେ ଆମର ଦାବି ଉପସ୍ଥାପନ କରିଚାଲିଛୁ। କିନ୍ତୁ ସେମାନେ ଆମର ଏଇ ଦାବି ଗୁଡ଼ିକ, ମୌଳିକ ଅଧିକାର ଓ ନ୍ୟାଯ୍ୟ ଦାବି ଗୁଡ଼ିକ ସେମାନେ ଶୁଣୁନାହାନ୍ତି। ଏ ପର୍ଯ୍ୟନ୍ତ କି ଆମକୁ ଗୋଟେ କିଛି ଆଶ୍ୱାସନା ଦେବା, ଲିଖିତ ଆକାରରେ ଆମକୁ ଗୋଟେ ଆଶ୍ୱାସନା ଦେବା, ସେ ବିଷୟ ମଧ୍ୟ କରୁନାହାନ୍ତି। ତେଣୁ ସେ ଦାବି ଗୁଡ଼ିକ ଭିତରେ ରହିଛି ଆମର ଡାକ୍ତରମାନଙ୍କର ସୁରକ୍ଷା ପ୍ରଥମେ ରହିଛି। ସବୁ ଜାଗାରେ ଆପଣ ଦେଖନ୍ତୁ, ଡାକ୍ତରମାନଙ୍କୁ ଆପଣଙ୍କ ମାଲକାନଗିରି ଏମ୍ସରେ ଯେମିତି ମାରପିଟ ହେଲା, ଡାକ୍ତରମାନଙ୍କୁ ପିଟାମରା ହେଲା, ବର୍ବରୋଚିତ ଭାବରେ ସେମାନେ ଆଟାକ୍ କଲେ, ସେସବୁ ଜିନିଷ ଗୁଡ଼ାକ ଆଦୌ ଗ୍ରହଣୀୟ ନୁହେଁ। ତାପରେ ଡାକ୍ତରମାନେ ରହିଛନ୍ତି ଯେଉଁମାନଙ୍କର କ୍ୱାର୍ଟରର ଅବସ୍ଥା ଆଦୌ ଠିକ୍ ନାହିଁ। ସବୁ ଡାକ୍ତର ଆପଣଙ୍କର ସବୁ ଜିଲ୍ଲାରେ ପ୍ରାୟ କ୍ୱାର୍ଟର, ଡାକ୍ତରଙ୍କ କ୍ୱାର୍ଟରରେ ପାଣି ପଡ଼ୁଛି, ଡାକ୍ତର କ୍ୱାର୍ଟରରେ ମିନିମମ୍ ଫେସିଲିଟିଜ୍ ନାହିଁ। ଆପଣଙ୍କର ୟୁରିନାଲ ବାଥରୁମ୍ ଏବଂ ସବୁ ଘରୁ କ୍ୱାର୍ଟରରେ ସେ ପାଣି ପଡ଼ୁଛି। ଏସବୁ ବ୍ୟବସ୍ଥା ରହିଲେ ଡାକ୍ତରମାନେ କେମିତି ମାନେ ସୁସ୍ଥ ଭାବରେ ରହିବେ, ଯଦି ସୁସ୍ଥ ଭାବରେ ଟ୍ରିଟମେଣ୍ଟ ଦେଇପାରିବେ? ତାପରେ କେନ୍ଦ୍ରୀୟ ଦରମା, ଆମର ସେଣ୍ଟ୍ରାଲ ଯେଉଁ ଆପଣଙ୍କର ସାଲାରୀ ଚାଲିଛି ବା ସେଣ୍ଟ୍ରାଲ ଦରମା, ଯେଉଁ କେନ୍ଦ୍ରୀୟ ଦରମା, ସେ କେନ୍ଦ୍ରୀୟ ଦରମା ମଧ୍ୟ ଆମମାନଙ୍କୁ ମିଳୁନାହିଁ। ଡିଏସିପି ମଧ୍ୟ ସେଣ୍ଟ୍ରାଲ ଯେମିତି ଚାଲିଛି, ଷ୍ଟେଟ୍ ମାନଙ୍କରେ ଯେମିତି ଚାଲିଛି, ସେଇଟା ମଧ୍ୟ ନାହିଁ। ତାପରେ ଆମର କ୍ୟାଡର ପୁନର୍ଗଠନ, ସେଇଟା ଗତ 12-15 ବର୍ଷ ହେଲାଣି ବି କ୍ୟାଡର ପୁନର୍ଗଠନ ହେଇନାହିଁ। ଆମର ଦାନ୍ତ ଡାକ୍ତରମାନେ, କଣ୍ଟ୍ରାକ୍ଚୁଆଲ ଡାକ୍ତର ଏବଂ ଆଡହକ୍ ବେସିସ୍ ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନଙ୍କର ମଧ୍ୟ କ୍ୟାଡର ପ୍ରସ୍ତୁତ ହେଇପାରିନାହିଁ। ତେଣୁ ଆମର ଯେଉଁ ବୀମା ଲଗେଇ, ବୀମା ଲାଗୁ କରିବା ଏବଂ ଲେଭେଲ 15 ଯେଉଁଟା ଲାଗିଛି, ଆମର ଓଏସ୍ ଅଫିସର ମାନେ ପାଉଛନ୍ତି 13, 14, 16, 17, କିନ୍ତୁ ଆମେ 13, 14, 15, 16 ପାଉଛୁ। ତେଣୁ ସେ 15ଟାକୁ ଆମେ ଉଚ୍ଛେଦ କରିବା ପାଇଁ କହୁଛୁ ଏବଂ 17ଟା ଯେମିତି ସମସ୍ତଙ୍କର ଲାଗୁ ହେବ, ସେଥିପାଇଁ ମଧ୍ୟ ଆମେ କହୁଛୁ। ତେଣୁ ଏସବୁ ଯେଉଁ ନ୍ୟାଯ୍ୟ ଦାବି, ଏ ନ୍ୟାଯ୍ୟ ଦାବି ଆମମାନଙ୍କର ମୌଳିକ ଅଧିକାର ଏବଂ ଯେଉଁଟାକି ଆମର ଜେନୁଇନ୍ ପାଇବା କଥା। ତେଣୁ ତା ନହେଲେ ଆମ ମନରେ ବିଶେଷ ଭାବରେ ଦୁଃଖିତ ଏବଂ ଆମେ ଭୟଭୀତ ଭାବରେ ସବୁ ଟ୍ରିଟମେଣ୍ଟ କରୁଛୁ। ତେଣୁ ଭୟଭୀତ ଭାବରେ ଜଣେ କେବେ ଟ୍ରିଟମେଣ୍ଟ ସୁସ୍ଥ ଭାବରେ ସେ କରିପାରିବ ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ ଯେ ଡାକ୍ତରମାନଙ୍କର ମୌଳିକ ଅଧିକାର ବିଷୟରେ କିଛି ସେମାନେ ଚିନ୍ତା କରନ୍ତୁ ଏବଂ ଲିଖିତ ଆକାରରେ ଆମମାନଙ୍କୁ ଗୋଟେ କିଛି ଆଶ୍ୱାସନା ଦିଅନ୍ତୁ। ତେବେ ଏଇ ଯେଉଁ ରୋଗୀ ସେବାରେ ଯେଉଁ ବ୍ୟାଘାତ ସୃଷ୍ଟି ହେଇଛି, ଆମମାନଙ୍କର ମନରେ ସେ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ଆମେ ବହୁତ ଦିନ ତାଙ୍କୁ ଜଣେଇ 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 ଶେଷରେ ଆମେ କାର୍ଯ୍ୟ ବନ୍ଦ ଷ୍ଟାର୍ଟ କରିଛୁ ଏବଂ ଏ ଷ୍ଟ୍ରାଇକ୍ ଷ୍ଟାର୍ଟ ହେଇଛି। କାରଣ ଜାନୁଆରୀ ମାସରେ ଆମେ ଆରମ୍ଭ କରିଥିଲୁ ଘଣ୍ଟାକିଆ ଆଉଟଡୋର ବନ୍ଦ ଏବଂ ଘଣ୍ଟାକିଆ ଆଉଟଡୋର ବନ୍ଦ ହେଲା ପରେ ମଧ୍ୟ ମାନେ ଗୋଟେ ଆଶ୍ୱାସନା ଦେଇଲେ, ହଁ ବୁଝିବୁ ବୁଝିବୁ ବୋଲି, କିନ୍ତୁ ଏଯାଏଁ କିଛି ବି ହେଇପାରିଲା ନାହିଁ। ବାଧ୍ୟ ହୋଇ ଏଥର ଏମର୍ଜେନ୍ସି ଆଉଟଡୋର ଏବଂ ସବୁକିଛି ବନ୍ଦ କରିବା ପାଇଁ ବାଧ୍ୟ ହୋଇଛୁ। ଆମର ମୌଳିକ ଅଧିକାର, ଆମର ଦାବି ଏବଂ ଆମର ଅଧିକାର। ତେଣୁ ସରକାରଙ୍କୁ ନିବେଦନ, ଏ ବିଷୟରେ ଶୁଣନ୍ତୁ, ବୁଝନ୍ତୁ ଏବଂ ଆଲୋଚନା କରନ୍ତୁ ଏବଂ ଲିଖିତ ଆକାରରେ ଆମମାନଙ୍କୁ ଗୋଟେ ଆଶ୍ୱାସନା ଦିଅନ୍ତୁ। ଗୋଟେ ସମୟ ଗ୍ୟାପ୍ ରଖି କରନ୍ତୁ। ଆମେ ଚାହୁଁନା ଅଲ୍ ଅଫ୍ ସଡନ୍ ସେମାନେ ଆମର ଜିନିଷ ପୂରଣ କରିଦିଅନ୍ତୁ, କିନ୍ତୁ ଗୋଟେ ଲିଖିତ ଆକାରରେ ଆମକୁ ଆଶ୍ୱାସନା ଦେଲେ କରିବେ ଏବଂ ଆଶ୍ୱସ୍ତି ଫିଲ୍ କରିବେ ଏବଂ ସେ ରୋଗୀ ସେବା ପୂର୍ବ ଭଳି ଅବିରତ ରହିପାରିବ।
ତେବେ ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଅବ୍ୟବସ୍ଥା ଭିତରେ ଯେଉଁ ରହିଛନ୍ତି ଡାକ୍ତରମାନେ, ସମ୍ପୂର୍ଣ୍ଣ ରୂପରେ ଯେଉଁ ରହିଛି ଅବହେଳିତ ଅବସ୍ଥାରେ ରହିଛନ୍ତି। ଯେତେବେଳେ କୁହାଯାଏ, ଯେତେବେଳେ ଦୀପ ତଳ ଅନ୍ଧାର, ସେତେବେଳେ ଦୀପ ସମସ୍ତଙ୍କୁ ଉଜ୍ଜଳ ଦେଉଥାଏ ଏବଂ ନିଜେ ଅନ୍ଧାର ଭିତରେ ଥାଏ। ସେଇଭଳି ଡାକ୍ତରମାନେ ସମସ୍ତଙ୍କୁ ଚିକିତ୍ସା କରି ଭଲ କରନ୍ତି ଏବଂ ତାଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିଥାନ୍ତି। କିନ୍ତୁ ନିଜର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ କାହାର ଧ୍ୟାନ ନାହିଁ, ସରକାରର ଧ୍ୟାନ ନାହିଁ କି ପ୍ରଶାସନର ମଧ୍ୟ ଧ୍ୟାନ ନାହିଁ। ଆଜିକୁ 2 ଦିନ ହେଇଯିବ ଡାକ୍ତରମାନଙ୍କର ଧାରଣା ଚାଲିଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିନାହିଁ କି କୌଣସି ପ୍ରତିଶ୍ରୁତି ମିଳିନାହିଁ। ତେବେ କେବେ ଏଇ ଯେଉଁ ଡାକ୍ତରମାନଙ୍କର ସାରା ଓଡ଼ିଶାରେ ଚାଲିଥିବା ଧାରଣା ଧର୍ମଘଟ ବନ୍ଦ ହେଉଛି ଏବଂ ସରକାର କେବେ ମୌଳିକ ସୁବିଧା ଏବଂ ତାଙ୍କର ଯାହା ଦାବି ଅଛି, 10 ଦଫା ଦାବି, ତାକୁ କେବେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଉଛି, ତାହା ଦେଖିବାକୁ ବାକି ରହିଛି।